ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ପ୍ରଥମତଃ କହିବି, ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ନେସେସରି। କାହାମାନଙ୍କ ପାଇଁ ନେସେସରି? ଯେଉଁମାନେ 2021 ମସିହାରେ OTET ଦେଇଥିଲେ ଏବଂ ଦୀର୍ଘ 6 ମାସ ପରେ କି 7 ମାସ ପରେ ତାଙ୍କର ରେଜଲ୍ଟ ଆସିଥିଲା। ସେଥିରେ ବି ବିଭିନ୍ନ ପ୍ରକାର ତ୍ରୁଟି ଥିଲା, କିନ୍ତୁ ତାପରେ ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା ଯେ OTET certificate ଏପର୍ଯ୍ୟନ୍ତ ପାଇନାହାନ୍ତି ବହୁତ ପିଲା। କେଉଁ ପିଲା ପାଇନାହାନ୍ତି, କାହିଁକି ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ସେଇଟା ମୁଁ ଡିଟେଲି କହିମି। ଆପଣ ଏତିକି ଜାଣନ୍ତୁ ଯେ ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ ଏସବୁ କାର୍ଯ୍ୟ ହେଇଛି। ଇଣ୍ଡିଆନ୍ ପୋଷ୍ଟ ସେ ଚିଠି ବ୍ୟାଗ୍ଟିକୁ ହଜେଇ ଦେଇଛି। ଯାହା ଆମ ପାଖରେ ତଥ୍ୟ ପହଞ୍ଚିଛି, ଇଣ୍ଡିଆନ୍ ପୋଷ୍ଟ ସେ ଚିଠି ବ୍ୟାଗ୍ ହଜେଇ ଦେଇଛି। ସେଇଥିପାଇଁ ଆପଣମାନେ ଚିଠି ପାଇନାହାନ୍ତି ବା ଆପଣଙ୍କ ସାର୍ଟିଫିକେଟ୍ସ ପାଇନାହାନ୍ତି, ଆଉ କେବେ ବି ଆପଣ ପାଇବେନି, କେବେ ବି ଆପଣ ପାଇବେ ନାହିଁ। ଯେତିକିବେଳେ ଗୋଟେ ଲେଟର୍ ବକ୍ସଟି ହଜିଯାଉଛି, ତାହେଲେ ଆମେ କେବେ ବି ପାଇବାନି। ସେ ସମ୍ପର୍କିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। କ'ଣ କରିବା, କେମିତି ଆମେ ସାର୍ଟିଫିକେଟ୍ ପାଇବା, ସେ ବିଷୟରେ ସବିଶେଷ ମୁଁ ସୂଚନା ଦେବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ, ସବୁଠାରୁ ଯଦି କହନ୍ତି ସବୁଠୁ ଦର ମାନେ ସବୁଠାରୁ ସିକ୍ୟୁରିଟି ବାଲା ଯେଉଁ ଲେଟର୍ ଯାହା ପଠାଯାଏ, ଯାହାକି ଇଣ୍ଡିଆନ୍ ପୋଷ୍ଟ ମାଧ୍ୟମରେ, ଯେଉଁକି 2021ରେ ଯେଉଁ OTET ପରୀକ୍ଷା ହେଇଥିଲା, ତାର ସାର୍ଟିଫିକେଟ୍ ଓଡ଼ିଶା ବୋର୍ଡ଼ ଅନୁସାରେ ଆମର ରାଜସ୍ଥାନରୁ କେଉଁଠି ଟ୍ରାନ୍ସଫର୍, ରାଜସ୍ଥାନରୁ ଓଡ଼ିଶାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ବା ଯେଉଁମାନେ ଏକ୍ଜାମ୍ ଦେଇଥିଲେ ତାଙ୍କ ପାଖକୁ ଟ୍ରାନ୍ସଫର୍ ହେଉଛି, ଯିଏକି ରାଜସ୍ଥାନର ଜୟପୁରରୁ ଆସୁଛି ଚିଠି କେଉଁଠିକି? ଓଡ଼ିଶା। ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିବ୍ୟୁଟର ଅନୁସାରେ ବା ଯେଉଁ ଯେଉଁ ପିନ୍କୋଡ଼୍ ଅନୁସାରେ ଯାଉଛି। କିନ୍ତୁ ପ୍ରଥମ ଚିଠି ଯେବେ ପଠାଇଥିଲା, ସେ ଡେଟ୍ଟା ଆପଣ ଜାଣିଥିବେ। ପ୍ରଥମ ଡେଟ୍ଟା ହେଉଛି, ପ୍ରଥମ ଚିଠି ଯେଉଁଟା ପ୍ରଥମ ଚିଠି ପକା ଡେଟ୍ ହେଉଛି 8/10/2021। ଏଇ ଡେଟ୍ରେ ପ୍ରଥମ କରି ଚିଠି ଯିଏକି ରାଜସ୍ଥାନର ରାୟପୁର ଜୟପୁରରୁ ବାହାରିଥିଲା, ଯିଏକି ଓଡ଼ିଶା ଅଭିମୁଖେ ଆସିଥିଲା। ଏହି ସମୟରେ ଇଣ୍ଡିଆନ୍ ପୋଷ୍ଟ ତରଫରୁ ବା ଯେହେତୁ ପୂଜାର ମାହୋଲ, ପୂଜାର ପର୍ବ ଥିଲା, ମା ଦୁର୍ଗାଙ୍କ ପୂଜା ଥିଲା, ସେହି ସମୟରେ ନିଶ୍ଚିନ୍ତ ଭାବରେ ଇଣ୍ଡିଆନ୍ ପୋଷ୍ଟ କର୍ତ୍ତୃପକ୍ଷ ବା ଇଣ୍ଡିଆନ୍ ପୋଷ୍ଟ କର୍ମଚାରୀ ତରଫରୁ ଏଇଭଳି ଗୋଟେ ଦୁର୍ଘଟଣା ଘଟିଛି, ଯିଏକି ପିଲାଙ୍କ ଭବିଷ୍ୟତ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରେ, ତାହେଲେ OTET ନାହିଁ ମାନେ ଆପଣ କୌଣସି ପ୍ରକାର ଏଲିଜିବୁଲ୍ ହେଇପାରିବେ ନାହିଁ। ଆପଣ ଫର୍ମ ଆବେଦନ ବି କରିପାରିବେ ନାହିଁ, ଯଦି ଆପଣଙ୍କ ପାଖରେ OTET certificate ବା ପ୍ରମାଣପତ୍ର ନାହିଁ। ଆପଣ ଦେଖୁଛନ୍ତି ଯେ ଶିକ୍ଷକତା ଆନ୍ଦୋଳନ ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ନିଶ୍ଚିନ୍ତ ମେ ବି ବାହାରିପାରେ। ତ ଯଦି ବାହାରିବ, ଆପଣଙ୍କ ପାଖରେ OTET ନାହିଁ ମାନେ ଆପଣ ଆବେଦନ କରିପାରିବେ ନାହିଁ। ଯିଏକି ଆପଣଙ୍କ ସହିତ ଭବିଷ୍ୟତ ସହ ଖେଳିଛି ଏକମାତ୍ର ଇଣ୍ଡିଆନ୍ ପୋଷ୍ଟ, ଯିଏକି ଲେଟର୍ ଗୁଡ଼ା ପାର୍ସଲ ସମୟରେ ଯେଉଁଦିନ 8 ତାରିଖ ଦିନ ଯେଉଁ ଚିଠି ବାହାରିଥିଲା ରାୟପୁରରୁ, 8/10/2021 ଦିନ ଯେଉଁ ରାୟପୁରରୁ ଚିଠି ଜୟପୁରରୁ ଚିଠି ବାହାରିଥିଲା ଓଡ଼ିଶା ଅଭିମୁଖେ, ସେ ଚିଠି ଆସି ଦିଲ୍ଲୀରେ ପହଞ୍ଚିଛି 10/10/2021। କିନ୍ତୁ ଏଇ ଦିଲ୍ଲୀରୁ ଯେତେବେଳେ ଏୟାରପୋର୍ଟ ହେଉ କିମ୍ବା ରାଜଧାନୀ ଏକ୍ସପ୍ରେସ୍ ହେଉ ବା ଯେଉଁ ଟ୍ରେନ୍ରେ ଯେଉଁ ଆସିଥିଲା ଓଡ଼ିଶାକୁ, ସେଇ ବଗି, ସେଇ ଯେଉଁ ଲେଟର୍ ବକ୍ସ, ସେ ଯେଉଁ ଲେଟର୍ ବଞ୍ଚ ଥିଲା, ସେ ବଞ୍ଚରେ ପାଖାପାଖି 2000ରୁ 3000 ସାର୍ଟିଫିକେଟ୍ ଅଛି, ଯିଏକି ସାର୍ଟିଫିକେଟ୍ OTET ଆଶାୟୀମାନଙ୍କ ସାର୍ଟିଫିକେଟ୍ ଅଛି। ସେଇ ବଞ୍ଚଟିକୁ ସେମାନେ ଅବହେଳାରେ ହଜେଇ ଦେଇଛନ୍ତି, ଅବହେଳାରେ ହଜେଇ ଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ହସ୍ତକ୍ଷେପ ଅଛି। ମୁଁ ଆପଣଙ୍କୁ ଦେଖେଇବି ଯେ 8ରୁ ବାହାରି ଚିଠି ଆଜିକି ଯଦି ମୁଁ ଦେଖିବି 23 ତାରିଖ ହେଲାଣି, ଦୀର୍ଘ 15-17 ଦିନ, that ପୁଣି ସ୍ପିଡ଼ ପୋଷ୍ଟ। ଆଜ୍ଞା, ସାର୍ଟିଫିକେଟ୍ ବା ଏଇଥିପାଇଁ ସ୍ପିଡ଼ ପୋଷ୍ଟ କରାଯାଏ ଯେ କୌଣସି ଆଡ଼େ ରହିବନି, ଯଥାଶୀଘ୍ର ଯାଇ ଯଥାଶୀଘ୍ର ରିସିଭର ଯେଉଁ ସେଣ୍ଡର ଯେ ପଠେଇଛି ରିସିଭର ପାଖରେ ଶୀଘ୍ର ପହଞ୍ଚିବା ପାଇଁ, ସେଥିପାଇଁ ସ୍ପିଡ଼ ପୋଷ୍ଟ କରାଯାଏ। କିନ୍ତୁ ଯେହେତୁ BSE Odisha ତରଫରୁ ସ୍ପିଡ଼ ପୋଷ୍ଟ ମଧ୍ୟ ପଠାଇଥିଲା, କିନ୍ତୁ BSE ଓଡ଼ିଶାର କୌଣସି ତ୍ରୁଟି ନାହିଁ। କିନ୍ତୁ ଏ ତ୍ରୁଟି ହେଉଛି ଇଣ୍ଡିଆନ୍ ପୋଷ୍ଟ, ଯିଏକି ଚିଠି ବ୍ୟାଗ୍ଟିକୁ ସେ ହଜେଇ ଦେଇଛି। ପାଖାପାଖି 1000ରୁ 2000 ଆଶାୟୀ ମୋ ଜାଣିବା ଅନୁସାରେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାର କି ଚିଠି 8/10/2021ରେ ଡେସ୍ପାଚ୍ ହେଇଥିଲା। ମୁଁ ଦେଖାଉଛି, ଏ ବାବଦରେ ମୋ ହସ୍ତକ୍ଷେପ ଆସିଥିଲା। ଦେଖନ୍ତୁ, ଯେତେବେଳେ ମୋ ହସ୍ତକ୍ଷେପ ଆସିଥିଲା, ମୁଁ ଅଲରେଡ଼ି ଇଣ୍ଡିଆନ୍ ପୋଷ୍ଟରେ କମ୍ପ୍ଲେନ୍ ଦେଇଥିଲି। ଯେହେତୁ ଏଇଟା ଭବିଷ୍ୟତ କଥା, ପିଲାମାନଙ୍କର କ୍ୟାରିୟର କଥା, ସେଥିପାଇଁ ମୁଁ ଇଣ୍ଡିଆନ୍ ପୋଷ୍ଟ ଅଲରେଡ଼ି ଦେଖନ୍ତୁ ମୁଁ ଦେଇଛି, "My ID is ଅମକେ, booked on 8/10/2021. I am not getting my OTET certificate till now. It's very very necessary for my job. Please take necessary action." ଏଇଟା ମୁଁ ଇଣ୍ଡିଆନ୍ ପୋଷ୍ଟକୁ କମ୍ପ୍ଲେନ୍ ଦେଇଥିଲି। ସେମାନେ କମ୍ପ୍ଲେନ୍ର ନମ୍ବର ବି ପଠାଇଥିଲେ। ତାର ଠିକ୍ କିଛି ସମୟ ପରେ ତାଙ୍କ ତରଫରୁ ଗୋଟେ ଫିଡ଼ବ୍ୟାକ୍ ଆସିଥିଲା। ଆପଣ ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ପୋଷ୍ଟର ଫିଡ଼ବ୍ୟାକ୍ ଆସିଥିଲା। ଏଇଟା ଟ୍ୱିଟର କଥା ମୁଁ କହୁଛି। ଦେଖନ୍ତୁ, "We We regret the inconvenience caused. We have forwarded your issue to the concerned department and will get back to you with an update. Indian Post greets you on the occasion of Azadi Ka Amrit Mahotsav. ଏଇଆ ହିଁ ଥିଲା। ଆପଣ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କ ପାଇଁ କାମ କରୁଛି। ଆପଣମାନଙ୍କୁ ଯଦି ଟିକେ ବି ମୋ ପ୍ରତି ଭଲ ପାଇବା ଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ପୋଷ୍ଟ ତରଫରୁ। ଦେଖନ୍ତୁ, ଏଇ ଆପଣ ଯଦି ବର୍ତ୍ତମାନ ଯାଇକି ବି ଆପଣଙ୍କ ଇଣ୍ଡିଆନ୍ ପୋଷ୍ଟ ଯେଉଁ ଟ୍ରାକ୍ ନମ୍ବର ଅଛି, ସେଇ ଟ୍ରାକ୍ ନମ୍ବର ଯଦି ଆପଣ ମାରିବେ, ଏଇ ID ସେଇ ଦେଖେଇବ। କ'ଣ ଦେଖ, ଦେଖନ୍ତୁ, ଯେଉଁଠୁ ଡେଲିଭରି ହେଇ, ଯେଉଁଠୁ ଡେସ୍ପାଚ୍ ହେଇଥିଲା, ସେଇ ଜାଗାଟା ଖାଲି ଦେଖାଉଛି। କିନ୍ତୁ ଦେଖନ୍ତୁ, ଟ୍ୱିଟର ମାଧ୍ୟମରେ ମୁଁ ବି ତାଙ୍କୁ ଜଣେଇଥିଲି। ଟ୍ୱିଟରରେ ଆପଣ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ମୁଁ ଦେଇଛି ଅନିଲ କୁମାର ରିଡାଇରେକ୍ଟ ତାଙ୍କ, ସିଏ ମୋତେ ପଠାଇଥିଲେ ମେସେଜଟା। ତାପରେ ବି ମୁଁ ରିଟ୍ୱିଟ୍ ବି ତାଙ୍କୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ମେସେଜ ଆସିନାହିଁ। ଦେଖନ୍ତୁ ଆଜ୍ଞା, ଏଇଟା ଭବିଷ୍ୟତ କଥା। OTET certificate ଆମ ପାଇଁ ନିହାତି ଦରକାର। ଆମେ କେଉଁଠି ସିଟି କରୁ କି ବିଇଡ଼ି କରୁ, କେହି ପଚାରନ୍ତିନି। ପ୍ରଥମତଃ ପଚାରନ୍ତି, ତୁମେ OTET qualify କରିଛ ନା ନାହିଁ। ତ ଆମେ ଏତେ କଷ୍ଟ କରିକି OTET qualify କଲୁ, ଅଥଚ ଆମେ ଏ ଭୁଲ ଶିକାରର ଶିକାର ହେଲୁ। ତ ଆମେ କ'ଣ କରିବା? ତ ପ୍ରଥମତଃ ମୁଁ କହିବି, ଯଦି ଆପଣମାନେ ନିଜର OTET certificate ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ ଆପଣ ଦେଖିବେ, ଆପଣ ଯେଉଁ ଯାହାର ବି ଚିଠି ଆସିନି, ତାଙ୍କ ମେସେଜ୍ ବକ୍ସକୁ ଗୋଟେ ମେସେଜ୍ ଆସିଥିବେ। ଆପଣ ଏଇ ଜାଗାରେ କନସାଇନମେଣ୍ଟ ନମ୍ବର ଦେବେ। ଦେଖନ୍ତୁ, ଏଇ କନସାଇନମେଣ୍ଟ ନମ୍ବର ଦେଖନ୍ତୁ, ଏଇ ଜାଗାରେ ପୁରା ସମ୍ପୂର୍ଣ୍ଣ ଲେଖା ହେଇ ଦେଖନ୍ତୁ। ଦେଖନ୍ତୁ, ଆଇଟମ୍ ବୁକ୍ କେବେ ହେଇଛି? 8/10/2021ରେ। କେତେ? ଜୟପୁର GPO booked ହେଇଛି। କିନ୍ତୁ ଆଇଟମ୍ 8ରୁ ଡେସ୍ପାଚ୍ ହେଇଛି ଯେ ହେଇଛି, ଆଇଟମ୍ ଡେସ୍ପାଚ୍, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଡ଼େ ପହଞ୍ଚିନି। ଏଇଟା ଯିଏକି ବାଲେଶ୍ୱର ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଦୀର୍ଘ ଯଦି ଦେଖିମି, 15ରୁ 17 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିନି। କିନ୍ତୁ ଯେତେବେଳେ ଇଣ୍ଡିଆନ୍ ପୋଷ୍ଟକୁ ବାରମ୍ବାର କମ୍ପ୍ଲେନ୍ ଜଣାହେଉଛି, ସେମାନେ ବିଭିନ୍ନ ପ୍ରକାର ବାହାନା ଦେଖାଉଛନ୍ତି, ଆମେ ବୁଝିପାରିବୁନି, ଆମେ ତୁମ କମ୍ପ୍ଲେନ୍ ହସ୍ତଗତ କରୁଛୁ, ଏମିତି ପ୍ରକାର। କିନ୍ତୁ ଏଇଟା ବସିବା ସମୟ ନୁହେଁ। ମୁଁ ସମସ୍ତଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି ଏ ବର୍ଷ ଯେଉଁ ନିଯୁକ୍ତି ଆସେ ବା ଯେଉଁ ଆସିବାକୁ ଚାହୁଁଛି, ଆପଣ ଯଦି ନିଯୁକ୍ତି ହେବାରେ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କଟକର BSE board office ଯାଆନ୍ତୁ। ସେଥିପାଇଁ ମୁଁ କହୁଛି, ସମସ୍ତଙ୍କର ତ ପ୍ରୋବ୍ଲେମ୍ ନୁହେଁ, ଯେଉଁମାନଙ୍କର ପ୍ରୋବ୍ଲେମ୍, ଯେଉଁମାନଙ୍କର OTET certificate ଆସିନାହିଁ, ମୁଁ ଆପଣମାନଙ୍କୁ ନେଇ ଗୋଟେ ଗ୍ରୁପ୍ ଗଠନ କରିଛି, ଯିଏକି OTET issue. ଆପଣ ଏଇ ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ପାଏ, OTET issue, ଏଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆଉ ଆମେ କେଉଁ ଡେଟ୍ରେ କଟକ ଯିବା ଆଉ କଟକରେ ଯାଇ BSE board ଅଫିସରେ ଦେଖା କରିତେ ହେବ ଯେ ସାର୍, ଆମର 8/10/2021ରେ ଚିଠି ପଠାଗଲାଣି, ଅଥଚ ଆମ ପୂର୍ବ ଡେଟ୍, I mean 12 13 ଯେଉଁ ଚିଠି ପଠାଇଛି, ତାଙ୍କର ଆସି ଘର ପିଲା ପାଇଲେଣି, ଅଥଚ ଆମେ 8ରୁ ପଠାଲାଣି, ଆମେ ଏତେ ଆଗରୁ ପଠାଲେଣି, ଆମେ ପାଇନାହୁଁ। ଏଇଭଳି ଆପଣଙ୍କ ସ୍କ୍ରିନସଟ୍ ସହିତ, ଆଉ ସ୍କ୍ରିନସଟ୍ କେବେ ବି ଡିଲିଟ୍ କରିବେନି, ଯେଉଁ ମେସେଜ୍ ଇଣ୍ଡିଆନ୍ ପୋଷ୍ଟ ଆସିଛି, ତା ସହିତ ଗୋଟେ ଆପ୍ଲିକେସନ୍ ସହିତ BSE ଅଫିସରେ ପହଞ୍ଚିଲେ ନିଶ୍ଚିନ୍ତ ଭାବରେ ସେମାନେ ଇନକ୍ୱାରି କରିବେ। ମିନିମମ୍ 10-15 ଦିନ ଲାଗିବ। ତାପରେ ସେ ଯଦି ସାର୍ଟିଫିକେଟ୍ ସତରେ ହଜିଯାଇଥିବ, ସେ ନୂଆ ସାର୍ଟିଫିକେଟ୍ ରିନ୍ୟୁ କରିବେ। ଆପଣ ଯଦି ଘରେ ବସିବେ, ତାହେଲେ ଆପଣ OTET certificate ପାଇପାରିବେ ନାହିଁ। ଏମିତି ଏ କେସ୍ ଚାଲିଥିବ, ଏମିତି ଇସ୍ୟୁ ଚାଲିଥିବ, କେହି ଇଏ ସଲ୍ଭ କରିବେ ନାହିଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ଗ୍ରୁପ୍ ତଳେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ ଜଏନ୍ ହୁଅନ୍ତୁ। ଆମେ କଥା ହେବା, ଆମ କେଉଁ ଡେଟ୍ରେ BSE office ଯିବା, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଆମେ ସେଇଠି କଥା ହେବା। ସମସ୍ତଙ୍କୁ କହିବି, ଆଗାମୀ ଦିନରେ ଯେଉଁ ନିଯୁକ୍ତି ଆସୁଛି, ଆପଣମାନେ ବାଦ ପଡ଼ିବେ ନିଯୁକ୍ତି ପ୍ରକ୍ରିୟାରୁ, ଆପଣମାନେ ବାଦ ପଡ଼ିବେ, କାରଣ ଆପଣଙ୍କ ପାଖରେ OTET certificate ନାହିଁ। ଆପଣ ପାସ୍ ହେଇଛନ୍ତି ସତ, କିନ୍ତୁ ଇଣ୍ଡିଆନ୍ ପୋଷ୍ଟ ଆପଣଙ୍କ ସହିତ ଖେଳ ଖେଳିଛି। କିନ୍ତୁ ଏହାର ପ୍ରତ୍ୟୁତ୍ତର ଆପଣ BSEକୁ ଦେବେ। BSE forward କରିବେ ରାଜସ୍ଥାନ ରାୟପୁରକୁ, ସେମାନେ ଇନଭେଷ୍ଟିଗେସନ୍ କରିବେ। କରିକି ଯଦି ଚିଠି ସତରେ ହଜିଯାଇଥିବ, ତାହେଲେ ଆପଣଙ୍କର ନୂଆ OTET certificate issue ହେବ। ଏସବୁ କାର୍ଯ୍ୟ କରତେ ପାଖାପାଖି 2 ମାସ ଲାଗିଯିବ। ସେଥିପାଇଁ ମାନେ ଯଥା ଶୀଘ୍ର ଆପଣମାନେ BSE office ଯାଆନ୍ତୁ, ସେଠି BSEର ସେକ୍ରେଟାରୀ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ସଲ୍ଭ ହେଇଯିବ। ଏଥିରେ କିଛି ୱରିଡ୍ ହେବାର ନାହିଁ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି, ରହିଛି ଆଉ ରହିବି ମଧ୍ୟ। Thank you.